ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କରିବି? It's just the way I am.
ତା ମାନେ ଠାକୁରଙ୍କ ପ୍ରତି ତମର ବିଶ୍ୱାସ ନାହିଁ ତ୍ରୟମ୍ବକ?
ଠାକୁରଙ୍କୁ ବିଶ୍ୱାସ କରେନି ବୋଲି କଥା ନୁହଁ, ବିଶ୍ୱାସଟା କରିବା ବି ଠିକ୍ ନୁହଁ। ମୁଁ କନଫ୍ୟୁଜଡ ଅଛି ଯେ କ୍ଲାରିଟି ନାହିଁ ମୋର, ମୁଁ କିଛି ବୁଝିପାରେନି। ବଟ୍ ଠାକୁର ଅଛନ୍ତି ବୋଲି ବିଶ୍ୱାସ କରିବା ଟିକେ କଷ୍ଟକର ମୋ ପାଇଁ।
ତମେ ଯାହା କହୁଛ ସେଥିରେ କନଫ୍ୟୁଜନ ବଢୁଛି। ଏ ଦୁନିଆରେ ସବୁ କନଫ୍ୟୁଜନକୁ ପାର କରିବାର ଶକ୍ତି କେବଳ ତାଙ୍କ ପାଖରେ ଅଛି, ପରମାତ୍ମାଙ୍କର। ତାଙ୍କ ଉପରେ ବିଶ୍ୱାସ ରଖ ତ୍ରୟମ୍ବକ। କେବଳ ତାଙ୍କରି ପାଇଁ ଏ ପୁରା ଦୁନିଆ ପରିଚାଳିତ ହେଉଛି, ଏଥିରେ ତିଳେ ମାତ୍ର ବି ସନ୍ଦେହ ନାହିଁ।
ସେଇଟା ତମର ଧାରଣା, I respect your opinion. ହେଲେ ମତେ ଏ କଥାଟା ମାନିବାକୁ ଟିକେ କଷ୍ଟ ହବ ଶିବାନୀ।
ହେଲେ ଠାକୁରଙ୍କ ପ୍ରତି ଏତେ ନେଗେଟିଭ ଆଟିଟ୍ୟୁଡ କଣ ପାଇଁ ରଖିଛ ତମେ? ଠାକୁରଙ୍କୁ ବିଶ୍ୱାସ କର, ସେ ଯାହା ଚାହିଁବେ ସେୟା ହବ। ତାପରେ ତମର ଯାହା ପରିବର୍ତ୍ତନ ହବ ତମେ ନିଜେ ଜାଣିପାରିବ। ଆମ ଆଶା ପୂରଣ କରିବା ପାଇଁ ସେ ଠାକୁର ହିଁ ଆମର ସାହା ଭରସା ହୁଅନ୍ତି ବୋଲି ମୁଁ ଜାଣିଛି। ସମ୍ପୂର୍ଣ୍ଣ ଭରସା ରଖି ପବିତ୍ର ମନରେ ଯାହା ବି ମାଗିଲେ ସେ ଠାକୁର ଆମର ସବୁ ଇଚ୍ଛା ପୂରଣ କରନ୍ତି।
ନୋ we Shivani, ଆମର ଦରକାର ମାନେ ଆମକୁ କଷ୍ଟ କରି ହାସଲ କରିବାକୁ ପଡିବ, ତା ସହିତ ଭାଗ୍ୟର ବି ସାଥ ଦରକାର ଆମକୁ। ତାହେଲେ ଆମେ ଯାହା ଚାହୁଁଛୁ ଆମକୁ ମିଳିବା ସମ୍ଭବ।
ତମେ କହୁଥିବା ଭାଗ୍ୟ ହିଁ ଭଗବାନ ବି ତ ହେଇପାରେ। ଭାଗ୍ୟ ଭଳି ଶବ୍ଦର ନହେଲେ ତ କୌଣସି ଅର୍ଥ ହିଁ ନାହିଁ। ଖାଲିଟାରେ କାହିଁକି ଭାଗ୍ୟ ବୋଲି କହିବା? ଭାଗ୍ୟର ଅର୍ଥ ଭଗବାନ ବି ତ ହେଇପାରନ୍ତି।
ହେଇପାରେ, କହିଥିଲି ନା ସେଟା ତମ ଓପିନିଅନ ବୋଲି। ମୋ ଓପିନିଅନ ତମଠାରୁ ଟିକେ କିନ୍ତୁ ଅଲଗା ଶିବାନୀ।
ମୁଁ ଏବେ ଯାହା କହିବି ଶୁଣିବ? ଠାକୁର ନାହାନ୍ତି, ଭାଗ୍ୟରେ ନାହିଁ କହି କାହିଁକି ଏସବୁ ନେଗେଟିଭ ଭାବନା ମନକୁ ଆଣୁଛ? ଠାକୁରଙ୍କୁ ନିଜ ଫ୍ରେଣ୍ଡ ବୋଲି ଭାବ, ସେଥିରେ ତମର ମଙ୍ଗଳ ବି ହେଇପାରେ ଆଉ ମନକୁ ଶାନ୍ତି ବି ମିଳିବ, ଜାଣିଛ?
ହେଲା ହେଲା, ତମେ କହୁଛ ଯଦି ମୁଁ ଶୀଘ୍ର ଟ୍ରାଏ କରିକି ଦେଖିବି। Okay,
Thank you so much. ଠିକ ଅଛି ତାହେଲେ ମୁଁ ଏବେ ଆସୁଛି, ବାଏ।
କନଫ୍ୟୁଜନରୁ ହୁଏତ ଜାଣିପାରୁନି, ଲାଗୁଛି ପ୍ରେମ କିନ୍ତୁ ନିଶ୍ଚୟ ଅଛି।
ମହାମାୟା, ଆପଣ 18 ଦିନ ସମୟ ଦେଇଥିଲେ, ଏବେ ତ 5-6 ଦିନ ବିତିଗଲାଣି। ହେଲେ ଦିଗ୍ବିଜୟ ଆପଣଙ୍କୁ ଖୋଜିବାକୁ ଆସିନି କଣ ପାଇଁ?
ସେ ଆସିବ, ନିଶ୍ଚୟ ସିଏ ଆସିବ। ଯୁଆଡେ ଗଲେ ବି, ଯାହା କଲେ ବି ତାକୁ ଏଠିକି ଆସିବାକୁ ହବ।
ତାହେଲେ ଏଯାଏଁ ଆସିନି କାହିଁକି? କିଛି ଖବର ବି ପଠେଇଲାନି ସେ।
ଶୁଭ ଖବର ପାଇଁ ତରତର ହେଲେ ଚଳିବନି ଗରୁଡ଼। ସିଏ ଏଠିକି ନିଶ୍ଚୟ ଆସିବ। ସଫଳତା ପାଇବାର ପ୍ରଥମ ମନ୍ତ୍ର କଣ ଜାଣିଛୁ?
କଣ ମହାମାୟା?
ଧୈର୍ଯ୍ୟ। ଏଇ ସଂସାରର କୌଣସି ବି କାର୍ଯ୍ୟରେ ତରତର ହବୁନି କେବେ ବି। ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ଇଚ୍ଛା କରୁଥିବା କାର୍ଯ୍ୟ ଯେମିତି ହେଲେ ବି ହବ, କିନ୍ତୁ ଆମେ ଯଦି ବ୍ୟସ୍ତ ହେଇ କୌଣସି କାର୍ଯ୍ୟ କରିବା ତାହେଲେ ବିପଦ ଆମ ଉପରକୁ ମାଡ଼ି ଆସିବ।
ତାହେଲେ ଦିଗ୍ବିଜୟ ଆସିବେ ବୋଲି କହୁଛନ୍ତି?
ନିଶ୍ଚୟ, ନିଶ୍ଚୟ ସିଏ ଆସିବ।
ତାହେଲେ ତ୍ରୟମ୍ବକକୁ ଆପଣ ଦେଇଥିବା ଚୂର୍ଣ୍ଣ ଖାଇବା ପରେ ସିଏ ସମ୍ପୂର୍ଣ୍ଣ ବଦଳି ଯାଇଥିବ ବୋଲି ଆପଣ କହୁଛନ୍ତି?
ପରିବର୍ତ୍ତନ ହବ। କାଲି ସକାଳେ ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, କିନ୍ତୁ ମୁଁ ଦେଇଥିବା ଚୂର୍ଣ୍ଣକୁ ଖାଇ ତ୍ରୟମ୍ବକର ପରିବର୍ତ୍ତନ ନ ହେବା ଅସମ୍ଭବ କଥା। ସିଏ ତା ବାପା କଥା ଯେମିତି ହେଲେ ବି ଶୁଣିବ, ଆଉ ତା ବାପା ଏଇ ତ୍ରିବିକ୍ରମର କଥାକୁ ଜମା ବି କାଟି ପାରିବନି।
ତ୍ରିବିକ୍ରମ ରୂପରେ ମତେ ଦିଗ୍ବିଜୟ ବହୁତ ବିଶ୍ୱାସ କରେ, ଆଉ ସେଇଥିପାଇଁ ମୁଁ ତା ପୁଅକୁ ଦେଇଥିବା ଚୂର୍ଣ୍ଣକୁ ନିଶ୍ଚୟ ଖୁଆଇବ।
ସେ ତ ଠିକ, ହେଲେ ତାର ତ କୌଣସି ଖବର ମିଳୁନାହିଁ ନା ଆମକୁ। ସେଥିପାଇଁ ମୋ ମନରେ ସନ୍ଦେହ ସୃଷ୍ଟି ହେଉଛି।
ଦେଖ ଗରୁଡ଼, ତୋ ଅନୁଭୂତି ହୁଏତ ଏକଥା କହିପାରେ, କିନ୍ତୁ ମୋ ଅନୁଭୂତି ଅଲଗା କଥା କହୁଛି। ଗୋଟିଏ ଛୋଟିଆ କାମ ପାଇଁ ମୁଁ 18 ବର୍ଷ ହେଲା ଅପେକ୍ଷା କରି ରହିଛି, ଆଉ ସେଥିପାଇଁ ମୋ ଅନୁଭୂତି ହିଁ ସତ୍ୟ। ତୁ ଦେଖିବୁ ରହ, ସେ ଦିଗ୍ବିଜୟ ଅତି ଶୀଘ୍ର ହିଁ ମୋ ପାଖକୁ ଚାଲି ଆସିବ।
ଆପଣ ଯାହା ଭାବୁଛନ୍ତି ସତ ହଉ ମହାମାୟା।
Hi dad.
ହାଏ।
ହଁ, କ'ଣ କରୁଛ ଡ୍ୟାଡ୍?
ଏଇ ବସି ବସି ଟିକେ ଆକାଉଣ୍ଟଟା ଚେକ୍ କରୁଥିଲି ମୁଁ। ହଁ, କ'ଣ ହେଲା କହ।
ନାଇଁ, ମାନେ ଆମ ପ୍ରୋଜେକ୍ଟ ବିଷୟରେ କଥା ହେବାକୁ ଆସିଥିଲି। ରେଜିଷ୍ଟର ଅଫିସକୁ ଯାଇ ସବୁ ପେପର କାମ ସାରି ଦେଇ ଆସିଛି।
ଦେଖ ତ୍ରୟମ୍ବକ, ସେଟା ତୋ ପ୍ରୋଜେକ୍ଟ, ତାହେଲେ ଏସବୁ ତୁ ମୋ ଆଗରେ କାହିଁକି ରିପୋର୍ଟ କରୁଛୁ? ଆଗରୁ ବି କହିଥିଲି ନା ତତେ।
ଜାଣିଛି ଡ୍ୟାଡ୍, ହେଲେ।
ଆଚ୍ଛା, ତୋର ସେ ପ୍ରୋଜେକ୍ଟ ପାଇଁ କନଫିଡେନ୍ସ ଅଛି ନା ତୋର? ତାହେଲେ ମତେ କିଛି ରିପୋର୍ଟ କରିବା ଦରକାର ନାହିଁ। ସେସବୁ କଥା ତୁ ନିଜେ ବୁଝ। ତୋର କିଛି ସଲ୍ଭ ନ କରିପାରୁଥିବା ଭଳି ପରିସ୍ଥିତି ଆସିଲେ ସେତେବେଳେ ତୁ ମତେ କହିବୁ, ମୁଁ ସବୁ କିଛି ଠିକ୍ କରିଦେବି।
ଠିକ୍ ଅଛି ଡ୍ୟାଡ୍, ଏବେ କିଛି ଅସୁବିଧା ନାହିଁ। Everything is going good.
ସେମିତି କାମ କର।
Sure dad.
ହଁ, ଗୋଟେ ମିନିଟ୍। ତୁ କ୍ଷୀର ପିଇଥିଲୁ ନା? ମୁଁ ସେ ତ୍ରିଶୂଳ ହାତରେ ପଠେଇଥିଲି।
ହଁ, ପିଇଛି ପିଇଛି।
ଆଚ୍ଛା, ଏବେ ତତେ କେମିତି ଲାଗୁଛି ତାକୁ ପିଇକି?
ହଁ, ମାନେ ଭଲ ଲାଗୁଛି ଡ୍ୟାଡ୍, ମାନେ ଟିକେ ଡିଫରେଣ୍ଟ ଲାଗୁଛି, ବଟ୍ ଓକେ। ତାକୁ ପିଇଲା ପରେ ମତେ ଟିକେ ବେଟର ଲାଗୁଛି ଏବେ। ମନ ଟିକେ ଖୁସି ଲାଗୁଛି, ସେଥିପାଇଁ ହୁଏତ ହେଇପାରେ।
ହଉ, you can carry on.
Okay dad.
Trishul, ତତେ ଗୋଟେ କଥା କହିବାର ଥିଲା।
ହୁଁ, କହୁନ ମା।
ମାନେ ଆମ ଗାଁରେ ଗୋଟେ ଝିଅଟେ ଅଛି, ବହୁତ ସୁନ୍ଦର ଦେଖିବାକୁ ସେ। ମୁଁ ନା ଭାଇକୁ କହିଥିଲି ତ୍ରିଶୂଳକୁ ବାହା କରିବି, ଯଦି ଗୋଟେ ଭଲ ଝିଅ ମିଳେ ମତେ ନିଶ୍ଚୟ କହିବ। ଆଉ ଭାଇ ସେ ଝିଅକୁ ଦେଖି ମତେ କହିଲେ ଖାଲି 10th fail ମ, ହେଲେ ଝିଅଟା ବହୁତ ସୁନ୍ଦର ଦେଖିବାକୁ ମ। ଚାଲୁନୁ ଥରେ ଯାଇ ଆମେ ଟିକେ ଝିଅଟାକୁ ଦେଖି ଆସିବା।
ଯାଅ ଯାଅ, ସେଇ ଗାଁରୁ ଗୋଟିଏ ଝିଅକୁ ଆଣି ମୁଁ ଯାହା ଭୋଗୁଛି, ସେକେଣ୍ଡ ପହଞ୍ଚିଗଲେ କଥା ସରିଲା। ଆଉ ମୋ ପୁଅ ପାଇଁ ଯଦି ସେଇ ଜାଗାରେ ଝିଅ ଆଣିବି ନା, ତା ଜୀବନ ଧନ୍ୟ ହେଇଯିବ। ସିଏ ତା ସାଙ୍ଗରେ ଝଗଡା କରିବ ଆଉ ମୁଁ ତୋ ସାଙ୍ଗରେ ଝଗଡା କରିବି। ଆମ ଘରଟା ପୁରା କୁରୁକ୍ଷେତ୍ର ପାଲଟି ଯିବ। ଦେଖିବା ଲୋକ ପୁରା ଫୁଲ ଏନ୍ଜୟ କରିବେ।
କଣ ହେଲା, ତମେ କାଇଁ ଏମିତି କଥା କହୁଛ?
ଆଲୋ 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 ଆଲୋ, କିଛି ନାହିଁ ମ। ତମ ଗାଁ ଝିଅ ହେଲେ ଅଦ୍ଭୁତ, ଆଉ ତୋ ଭାଇ ଦେଖିଛି ମାନେ ଆହୁରି ଅଦ୍ଭୁତ ହେଇଥିବେ।
ଠିକ କହିଲ ବାପା, ଠିକ କହିଲ।
ଠିକ କଥା କଣ ଠିକ କଥା କିରେ? ହଁ, ଥଟ୍ଟା କରୁଥାଅ, ଦି ଜଣ ମିଶି ଖାଲି ଥଟ୍ଟା କରୁଥାଅ। ତୋ ବାପାଙ୍କର ତ ତୋ ବାହାଘର ପାଇଁ ଟିକେ ହେଲେ ଚିନ୍ତା ନାହିଁ, ଆଉ ଏଠି ମୋ ଭାଇ ଯଦି ସେ ଝିଅଟି ଦେଖି ସାରିଛି, କିଛି ନ ଜାଣି ନ ଶୁଣି ତାକୁ ଥଟ୍ଟା କରୁଛ। ଆଉ ଏପଟେ ତମର ତ ତମ ପୁଅ ପାଇଁ ଟିକେ ହେଲେ ଚିନ୍ତା ନାହିଁ ମୁଁ ଦେଖୁଛି, ଆଉ ମୁଁ ଏପଟେ ଝିଅକୁ ଦେଖିଲା ବେଳେ ତମେ ଦି ଜଣ ଥଟ୍ଟା କରୁଛ ନାଇଁ?
ଏଇ, ତୁ କଷ୍ଟ କରୁଛୁ ସେ କଥା କିଏ ମନା କରୁଛି? ହେଲେ କାଲି ଯେ ମୋ ପୁଅକୁ ବାହାଘର କରିବି ସେଥିରେ କିଛି ଅର୍ଜେନ୍ସି ନାହିଁ ମୋର। ଦେଖ, ଗୋଟିଏ ମେଣ୍ଢା ପାଣିକି ଡେଇଁଲା ବୋଲି ସବୁ ମେଣ୍ଢା ଯେ ଡେଇଁବେ ତାର କଣ କିଛି ମାନେ ଅଛି ନା କଣ?
ହେଇଠି ଶୁଣ, ମୁଁ ତ ବୋକି ନା, ତେଣୁ ତମେ ଯାହା ବି କହିବ ମୁଁ ଖାଲି ପାଟି ବନ୍ଦ କରି ଶୁଣୁଥିବି। ହେଲେ ମୋ ପୁଅକୁ ମୁଁ ଆଗେ ଗୋଟେ ଭଲ ଝିଅ ସହିତ ବାହା କରେଇବି, ତାପରେ ଯେ ତମ ସହିତ କଥାବାର୍ତ୍ତା।
ମା, ମୁଁ ତତେ କହିଛି ନା, ମୁଁ ତୋ ପାଇଁ ଗୋଟେ ଭଲ ବୋହୂଟିଏ ନେଇ ଆସିବି, ଆଉ ସେଥିପାଇଁ ତୁ ଜମା ଚିନ୍ତା କରନା ବୋଲି। ମୁଁ କିଛି ଗୋଟେ ନିଶ୍ଚୟ କରିବି, ଦେଖିବୁ। ତୁ ଜମା ମୁଣ୍ଡ ଖରାପ କରନା ମା। ବାବା, ତମେ ଆରାମରେ ରୁହ ବାପା।
ମୁଁ ତ ଆରାମରେ ଅଛି ରେ ବାପା। ତୋ ମା ସେଠି ବସିଥିଲା, ମୁଁ ପୁରା ଆରାମରେ ଥିଲି। ତୋ ମା ଏଠିକି ଆସିଲା ପରେ ଏବେ ମୋର ଆଉ ଆରାମ ନାହିଁ ରେ ବାପା, ଆରାମ ନାହିଁ ମୋର ଆଉ।
ଆରେ ତ୍ରିଶୂଳ,
ହଁ,
ଶିବାନୀ ଆସିଥିଲା,
ହଁ, ସତରେ?
ମାଲିକଙ୍କ ଘରକୁ ଆସିଥିଲା।
ଶିବାନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।